ନିଆଳୀ ମେଣ୍ଢା ମୃତ୍ୟୁ ପରେ କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ନାହାଳପୁର ଗ୍ରାମ ପଞ୍ଚାୟତର ଏକ ଗ୍ରାମରେ ଭୟଭୀତ ବାତାବରଣ ସୃଷ୍ଟି ହୋଇଛି। ତଥ୍ୟ ଅନୁଯାୟୀ ନାହାଲପୁର ଅଞ୍ଚଳରେ ବୁଣାଦୋଳ ଗ୍ରାମରେ ମେଣ୍ଢା ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଏହା କେଉଁ ଜନ୍ତୁ କିମ୍ବା ଅନ୍ୟ କିଛି କାରଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବନ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଗୋବିନ୍ଦପୁର ଥାନା ପୋଲିସ ପହଞ୍ଚି ଅନୁଧ୍ୟାନ ସହିତ ଜାଗା ଜାଗାରେ ସିସିଟିଭି କ୍ୟାମେରା ଲଗାଇ ଏହାର ଅନୁଧ୍ୟାନ କରୁଛନ୍ତି। ବିଗତ ଦିନରେ ଏଭଳି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା ନିଆଳି ଅଞ୍ଚଳରେ। ନିଆଳି ମେଣ୍ଢା ମୃତ୍ୟୁ ବନ ବିଷୟରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ମିଳିନଥିବା ସମୟରେ ନାହାଲପୁର ଗ୍ରାମ ପଞ୍ଚାୟତର ବୁଣାଦୋଳ ଅଞ୍ଚଳରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି।
ଆଜ୍ଞା, ଆପଣ ପରିଚୟ?
ପରିଚୟ, ମୋ ନାଁ ହେଉଛି ଗୋକୁଳାନନ୍ଦ ଚୌଧୁରୀ, ବୁଣାଦୋଳର ଠାକୁରା ପୋଖରୀ ସାହି। ମୁଁ ଗୋଟାଏ ରାତିରେ ଉଠି ଜନ୍ତୁ ଜୁନ୍ତା ଦେଖି ଶୋଇଲି। ଶୋଇଲା ପରେ 3ଟା ରାତିରେ ଉଠି ଦେଖିଲା ପରେ ଜନ୍ତୁ ସବୁ ମରିଯାଇଛନ୍ତି। ସବୁ ପେଟ ଅନ୍ତ ଫାଡ଼ିକିରି ସବୁ ଦେଖାଯାଉଛି ପଦାକୁ ସବୁ।
ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ କରୁଛନ୍ତି, ମୁଁ ତ ସେ ପରିବାର ନିର୍ବାହ କରେ ସେଇ ଜନ୍ତୁ ଉପରେ। ଆଉ କେମିତି କ'ଣ ଚଳିବା, ମୋତେ ସାହାଯ୍ୟ ଟିକେ ଠାକୁର ଯଦି ଦେବେ ମୋତେ, ଭାଇମାନେ ସବୁ ମିଶିକିରି, ଆଉ ମୁଁ ଉପକୃତ ହେବି। ଆ ପାଖ ଘରଟା, ମୋ ପାଖ ଘରଟା ହେଇଥିଲା ଏମିତି 5-6 ଦିନ ତଳେ 20 ଜନ୍ତୁ ଏମିତି ଯାଇଛନ୍ତି। ଆଉ ଏ ପରିବାର ଆମେ ନିର୍ବାହ କରୁଛୁ ଏଇ ଜନ୍ତୁ ଉପରେ, ଆମେ ପରିବାର ନିର୍ବାହ କରୁ। ଜନ୍ତୁ ଚାଲିଗଲା ପରେ ଆମକୁ ସାହାଯ୍ୟ କିଛି ସରକାର ତରଫରୁ ମିଳିବ, ଏଇ ଅନୁରୋଧ। କୁଆଡ଼େ ଅନଉଛି ତଳକୁ, ତା ଚପଲକୁ ଅନଉଛି। ଗୋଡ଼ ଚିହ୍ନ ଜଣା ପଡୁନି।
ନା କାହିଁ ଚଢି ଯାଉଛି।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରୁ ନିରଞ୍ଜନଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।